ତ ଫ୍ରେଣ୍ଡସ୍, ବାତ୍ୟା ସରିଗଲା, ଏଥର ରିଲିଫ ବାଣ୍ଟିବାକୁ ପହଞ୍ଚିଗଲେ ଓଡ଼ିଆ ଆଇଟମ ଗାର୍ଲ ସାହୁ ଭାଉଜ। ଆଉ ତାକୁ ଟିକେ ଛୁଙ୍କ ମାରିକି କହିଛନ୍ତି, ମାନେ ଲମ୍ବେଇ ଚଉଡ଼ା କରିକି, ଭାସିଆ ଭାଇନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଭାସିଆ ଭାଇନାର ଭିଡିଓଟିକୁ ଟିକେ ଦେଖିନବା।
ଟିକେ ମାନେ ଇମୋସନାଲ ଲାଗୁଛି।
ବଦଳିଗଲେ ସାହୁ ଭାଉଜ।
ଦେଖ ଫ୍ରେଣ୍ଡସ୍, ଭାସିଆ ଭାଇନା କହିଲେଣି ସାହୁ ଭାଉଜ କୁଆଡ଼େ ବଦଳି ଗଲେଣି। ତ ଫ୍ରେଣ୍ଡସ୍, ବିଛୁଆତି ତାର ଧର୍ମ ହେଲା ଦେହରେ ଲାଗିଲେ ଦେହ କୁଣ୍ଡେଇ ହବ। ବାଇଢଙ୍କ ବି ସେମିତି, ବାଇଢଙ୍କ ଯେମିତି ଦେହରେ ଲାଗିଗଲେ କୁଣ୍ଡେଇ ହବ। ଇଏ ହେଲେ ସାହୁ ଭାଉଜ। ସିଏ ବି ଥରେ ଓଡ଼ିଶାବାସୀଙ୍କୁ ଭୁଲ ମାଗିଥିଲେ, ହେଲେ କଣ ସେ ଛାଡ଼ିଲେ? ସେଇ ଷ୍ଟେଜ ଉପରକୁ ଯାଇକି ତାଙ୍କର ସେ ଯୋଉ ଦିଟାଙ୍କ ମେସିନ ବା ଇଟଲି ସେ ଦେଖେଇ ଦେଲେ ନା। ଆଉ ଛାଡ଼ନ୍ତୁ, ଭାସିଆ ଭାଇନା, ଆଉ କଣ କହୁଛ ଟିକେ କହିଲ, ଆମେ ଶୁଣିବୁ।
ଟିକେ ମାନେ ଇମୋସନାଲ ଲାଗୁଛି।
ବଦଳିଗଲେ ସାହୁ ଭାଉଜ। ଆଉ ସେହି କାର୍ଯ୍ୟ କେବେ କରିବିନି ଯେଉଁଥିପାଇଁ ମୋତେ ଲୋକେ ଖରାପ ଭାବୁଛନ୍ତି। ମୁଁ ଲୋକଙ୍କ ଦୁଃଖରେ କାନ୍ଦିବି ଆଉ ସୁଖରେ ହସିବି, କିନ୍ତୁ ସେଇ କାମ ଆଉ କରିବିନି। ହଁ ଆଜ୍ଞା, ଆଜି ଯେମିତି କହୁଛନ୍ତି ସାହୁ ଭାଉଜ, ଆଜି ଜାଣିଲି ଜୀବନର ମୂଲ୍ୟ କେତେ କାହା ପାଇଁ। ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଛି, ପାଟି ଥଙ୍ଗି ଯାଉଛି, କାରଣ ସାହୁ ଭାଉଜ ଦେଖିଛନ୍ତି ପାଖରୁ ଗରିବର ଦୁଃଖ, ଯାହାକି ତାଙ୍କୁ ବହୁତ ଆନ୍ଦୋଳିତ କରିଛି।
ଦ୍ୱାରା ତ ଭାଙ୍ଗି ଯାଇଛି, ଲୋକମାନେ କେମିତି ରଖୁଛନ୍ତି।
ନିଜର ବିଶାଳ ଛାତି ଦେଖାଇଛନ୍ତି ସାହୁ ଭାଉଜ, ଗରିବଙ୍କୁ କରିଛନ୍ତି ସାହାଯ୍ୟ। ହଁ ଆଜ୍ଞା, ଝରି ଯାଉଛି ଲୁହ ଆଉ କହିଛନ୍ତି, ଗରିବ ଲୋକକୁ ଦେଖିଲେ, ସେମାନଙ୍କ କଷ୍ଟ ଯନ୍ତ୍ରଣା ଦେଖିଲେ ମୁଁ ସହିପାରୁନି।
ତାପରେ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ଇନଷ୍ଟାରେ ଲାଇଭ୍ରେ ଆସିକି ବି କହିଥିଲି କି ଯିଏ ଯେଉଁଠି ବି ରହୁଛନ୍ତି।
ହଁ ଆଜ୍ଞା, କିଏ ଭାବୁଥିଲା ସାହୁ ଭାଉଜ କ'ଣ ଜାଣୁଥିବେ ଜୀବନର ଦୁଃଖ କଷ୍ଟ, ଗରିବମାନଙ୍କୁ କେତେ ବୁଝୁଥିବେ। ସେ ତ ରଙ୍ଗମଞ୍ଚରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚି ଟଙ୍କା ନେଇ ଘରକୁ ଚାଲି ଯାଉଥିବେ। କିନ୍ତୁ ସାହୁ ଭାଉଜ କହିଛନ୍ତି, ସେ ନାଚି ନାଚି ଯେଉଁ ଟଙ୍କା ଆଣନ୍ତି, ନିଜେ କିଛି ଖର୍ଚ୍ଚ କରିବା ସହ ଆଉ ବଳକା ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି।
ମୋ ଦ୍ୱାରା ଯେତିକି ସମ୍ଭବ, ଯଦି ମୁଁ କେଉଁଠି 10 ଟଙ୍କା ଆଣୁଛି, ମୁଁ 5 ଟଙ୍କାର ଜିନିଷ ଦେଇକି ଆସିବି, ଯେତିକି ମୋ ଦ୍ୱାରା ସମ୍ଭବ।
ତେବେ ସାହୁ ଭାଉଜ ଆଗରୁ ନାଚୁଥିବା ବେଳେ ଅଜାଣତରେ ତାଙ୍କ ଦେହରୁ ଖସି ଯାଇଥିଲା ଡ୍ରେସ୍।
ତ ଫ୍ରେଣ୍ଡସ୍, ଦେଖ ଭାସିଆ ଭାଇନା କେମିତି ଦି ନମ୍ବର କଥାବାର୍ତ୍ତା କଲେଣି। ମାନେ ସର୍ବପ୍ରଥମେ ଭାସିଆ ଭାଇନା ହିଁ ପବ୍ଲିଶ କରିଥିଲେ ସାହୁ ଭାଉଜଙ୍କ ଭିଡିଓ। ଦେଖ ରେ, ସାହୁ ଭାଇନା କେମିତି ଷ୍ଟେଜ ଉପରେ ଦିଟାଙ୍କ ଇଟଲି ଦେଖେଇଦେଲେ। ଫ୍ରେଣ୍ଡସ୍, ତାପରେ ସିନା ଆମେ ଜାଣିଲୁ ବା ସାହୁ ଭାଉଜଙ୍କୁ ରୋଷ୍ଟିଂ କଲୁ, କିନ୍ତୁ ଆଜି ହଠାତ୍ ଭାସିଆ ଭାଇନା ବଦଳି ଗଲେ ଯେ ଅଟୋମେଟିକ ଖସି ଯାଇଥିଲା ସାହୁ ଭାଉଜଙ୍କର ବ୍ରା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।